ମହିଳାଙ୍କ ଜୀବନ ନେଇଗଲେ ଲୁଟେରା। ଲୁଟେରାଙ୍କ ଆକ୍ରମଣରେ ଚଳନ୍ତା ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ। ଲୁଟ୍ ଉଦ୍ଦେଶ୍ୟରେ ଲୁଟେରାମାନେ ମହିଳାଙ୍କ ସୁନା ଅଳଙ୍କାର ଛଡ଼ାଇ ନେବା ବେଳେ ବାଇକ୍ରୁ ତଳକୁ ପଡ଼ି ମହିଳାଙ୍କ ମୃତ୍ୟୁ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଖୋର୍ଦ୍ଧା ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ। ମୃତ ମହିଳା ଜଣକ ହେଉଛନ୍ତି ଖୋର୍ଦ୍ଧା ଜଙ୍କିଆ ଥାନା ଅନ୍ତର୍ଗତ ପାଣିଛତ୍ର ଗାଁର ପ୍ରତିମା ବରାଳ। ପ୍ରତିମା ତାଙ୍କ ପୁଅ ସହ ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ସନ୍ଧ୍ୟା ସମୟରେ ଚାରି ଲୁଟେରା ଦୁଇଟି ବାଇକ୍ରେ ତାଙ୍କୁ ପିଛା କରିଥିଲେ। ଗଙ୍ଗପଡ଼ା ଟୋଲଗେଟ୍ ନିକଟରେ ଲୁଟେରାମାନେ ମହିଳାଙ୍କ ସୁନା ଚେନ୍ ଝାମ୍ପି ନେବା ପରେ ହାତରେ ପିନ୍ଧିଥିବା ସୁନା ବଳା ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ସୁନା ବଳା ନେବାକୁ ଚେଷ୍ଟା କରୁଥିବା ବେଳେ ମହିଳା ଜଣକ ବାଇକ୍ରୁ ତଳକୁ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ପିସିଆର ଭ୍ୟାନ୍ ପହଞ୍ଚି ତାଙ୍କୁ ଏମ୍ସ ହସ୍ପିଟାଲ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୁଁ ଯାଇଥିଲି, ମୋ ଦଦାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ଦେଖିକି ଆସିବା ପାଇଁ। ତାପରେ ଦେଖିକି ମାମାର ମୋର ଫେରୁଥିଲୁ। ଯେଉଁ ଟୋଲ୍ ଗେଟ୍ ଅଛି ଗଙ୍ଗପଡ଼ା, ସେ ଟୋଲ୍ ଗେଟ୍ ସାଇଡ଼୍ରେ ଗୋଟେ ପଲସର ଗାଡ଼ିରେ ଆମକୁ ସାଇଡ଼୍ ମାରିକି ଧକ୍କା ଟାଇପ୍ର ହେଲା। ତାପରେ ମାମା ମୋର ଗଳି ପଡ଼ିଲେ ତ। ତାପରେ ଇଏ କଲାବେଳକୁ ସିଏ ଗଲେ ହେରି ଆଉ ପଇସା। ତାପରେ ତ ମୁଁ ଆଉ ଜାଣିନି, ମାମାଙ୍କୁ ମୁଁ ଆଣିକି ମେଡ଼ିକାଲ ଆସିଲି। ଆଉ ତାପରେ ସେତେବେଳକୁ ମୁଁ ଜାଣିନି। ତାପରେ 108 ଆଉ ପିସିଆର୍କୁ ଫୋନ୍ କଲି। ତାପରେ ପିସିଆର୍ ଆସିଲା। ଆଉ ପିସିଆର୍ ଆସିଲା ପରେ ନେଇକି ଗଲି ମେଡ଼ିକାଲ ଏମ୍ସ। ଆଉ ସାର୍ ଦୁଇଟା, ମୋର ତ ସେତେଟା ନଜର ନାହିଁ, କିନ୍ତୁ ଦୁଇଟା ମୁଁ ସିଓରଲି। ଆଉ ତାପରେ ଅଲଗା ଗାଡ଼ି ବି କିଛି ନାହିଁ।